ଭଗବାନ ବିଷ୍ଣୁ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ସେ କହିଲେ ଯେ ସେ ଆମ ସମସ୍ତ ଗୋକୁଳବାସୀଙ୍କ ତ୍ୟାଗରେ ବହୁତ ପ୍ରସନ୍ନ ଆଉ ଆମକୁ ଉପହାର ଦବାକୁ ଚାହୁଁଛନ୍ତି। ସେଥିପାଇଁ ତୁମେ ମତେ ଆଉ ସମସ୍ତ ଗୋକୁଳବାସୀଙ୍କୁ ପାଞ୍ଚ ପାଞ୍ଚଟି ସ୍ୱର୍ଣ୍ଣ ମୁଦ୍ରା ଉପହାରରେ ଦବ।
ମୁଁ ପାଞ୍ଚ ପାଞ୍ଚ ସ୍ୱର୍ଣ୍ଣ ମୁଦ୍ରା କାହିଁକି ଦେବି? ତୁମେ ଅସତ୍ୟ କହୁଛ ସୁଦାମା ମାତା, ଏମିତି ହେଇପାରେ ନା। ତୁମକୁ ଶ୍ରୀହରି ବିଷ୍ଣୁ ସ୍ୱପ୍ନରେ ଦର୍ଶନ କାହିଁକି ଦେବେ?
ଧନପତି, ସୁଦାମା ମାତା କେବେ ବି ଅସତ୍ୟ କୁହନ୍ତିନି।
ଯେଉଁଭଳି ଭାବେ ଶ୍ରୀହରି ତୁମକୁ ଦର୍ଶନ ଦେଇଛନ୍ତି, ଠିକ୍ ସେହିଭଳି ଭାବେ ସୁଦାମାର ମାଙ୍କୁ ବି ଦର୍ଶନ ଦେଇଛନ୍ତି।
ଆରେ କିନ୍ତୁ
ଆଚ୍ଛା ତାହେଲେ କାହ୍ନା, ଏସବୁ ତୁମର ଯୋଜନା ଥିଲା।
ମୁଁ ତୁମର ତ୍ୟାଗରେ ପ୍ରସନ୍ନ ହେଲି। ତୁମେ ଏତେ କଷ୍ଟ ସହ୍ୟ କରି ମଧ୍ୟ ବଡ଼ ତ୍ୟାଗର ସହିତ ମୋତେ ଲବଣୀ ପ୍ରଦାନ କରିଛ। ଏବେ ତୁମର ତପସ୍ୟା ସଫଳ ହେଲା। ଆଜିଠାରୁ ତୁମେ ଧନପତି ପାଖରୁ ପାଞ୍ଚଟି ସ୍ୱର୍ଣ୍ଣମୁଦ୍ରା ଆଉ ଠିକ୍ ତୁମରି ପରି ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ଧନପତି ପାଖରୁ ପାଞ୍ଚଟି ସ୍ୱର୍ଣ୍ଣମୁଦ୍ରା ପ୍ରତିଦିନ ନେବାକୁ ହେବ। ଆଉ ସ୍ମରଣ ରଖିବ, ଏହା ମୋର ଆଦେଶ। ଗୋକୁଳର ସୁରକ୍ଷା ପାଇଁ ଏପରି କରିବା ତୁମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ।
ଯେପରି ଆପଣଙ୍କ ଆଜ୍ଞା ପ୍ରଭୁ।
ଭ୍ରାତା, ଧନୁ କାକାଙ୍କ ମିଥ୍ୟା ସ୍ୱପ୍ନକୁ ମୋର ସାକ୍ଷାତ ଦର୍ଶନ ହିଁ ପ୍ରକୃତ ଉତ୍ତର ଦେଇପାରିଥାନ୍ତା। ଏବେ ଦେଖ, ଧନୁ କାକାଙ୍କର କଣ ଦୁର୍ଦ୍ଦଶା ହଉଛି।
ଧନପତି, ପାଞ୍ଚଟି ସ୍ୱର୍ଣ୍ଣମୁଦ୍ରା ମତେ ବି ଦିଅ, କାରଣ ମୋର ସ୍ୱପ୍ନରେ ବି ଶ୍ରୀହରି ଆସିଥିଲେ।
ମୁଁ କାହାକୁ ବି ସ୍ୱର୍ଣ୍ଣ ମୁଦ୍ରା ଦେବି ନାହିଁ। ମୁଁ ଏତେ ମୂର୍ଖ ନୁହଁ, ନା ନା, କେବେ ବି ନୁହଁ।
ଧନୁ କାକା, ଧନୁ କାକା, ଈଶ୍ୱର ସର୍ବଦା ସତ୍କାର୍ଯ୍ୟ ପାଇଁ ତମକୁ ହିଁ ଚୟନ କରିଥାନ୍ତି। ପୂର୍ବଥର ବି ଈଶ୍ୱର ତମକୁ ହିଁ ଗୋକୁଳବାସୀଙ୍କର ଭଲ ପାଇଁ ନିର୍ବାଚନ କରିଥିଲେ, ଆଉ ସେଥିପାଇଁ ଏଥର ବି ସିଏ ତମକୁ ହିଁ ନିର୍ବାଚନ କରିଛନ୍ତି।
ଧନପତି, ଈଶ୍ୱରଙ୍କ ଇଚ୍ଛାକୁ ଅବମାନନା କରିବା ଆଦୌ ଉଚିତ ହବନି। ସେଥିପାଇଁ ଉଚିତ ଏକଥା ହବ ଯେ ତମେ ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ପାଞ୍ଚ ପାଞ୍ଚ ସ୍ୱର୍ଣ୍ଣ ମୁଦ୍ରା ଦାନରେ ଦବ। କୁହ ଶ୍ରୀହରିଙ୍କର, କୁହ ଶ୍ରୀହରିଙ୍କର, କୁହ ଶ୍ରୀହରିଙ୍କର, କୁହ ଶ୍ରୀହରିଙ୍କର।
ଯାଦୁଗର, ଏସବୁ କଣ ହଉଛି? ଏମିତି ହେଲେ ତ ମୋର ସବୁ ଧନର ଭଣ୍ଡାର ଶୂନ୍ୟ ହେଇଯିବ।
କାଲି ତୁମକୁ ଏବଂ ଅନ୍ୟ ଗୋକୁଳବାସୀଙ୍କୁ ପାଞ୍ଚଟି ସ୍ୱର୍ଣ୍ଣମୁଦ୍ରା ସହିତ ଧନପତି ପାଖରୁ ଅନ୍ନ ବି ନେବାକୁ ହେବ।
ଯେପରି ଆପଣଙ୍କର ଆଜ୍ଞା ପ୍ରଭୁ।
ମୁଁ ତ ତମ ସମସ୍ତଙ୍କ ପାଇଁ ଏକ ଅନ୍ନଧନର ଭଣ୍ଡାର ରଖିଛି। ନିଅ, ଆସ ଆସ। ଆଉ କିଏ ଅଛ?
ଆରେ ଧନୁ, ତୁମେ ହୋସରେ ଅଛ ତ? ଆରେ ଏମିତି ଦାନ କରିବ? ଆରେ ଏମିତି ଦାନ କରିବ ତ ଆମର ଅନ୍ନଧନର ଭଣ୍ଡାର ତ ଶୂନ୍ୟ ହେଇଯିବ।
ମୂର୍ଖ ତମେ ଯାଦୁଗର, ମୂର୍ଖ।
ମୋର ସମସ୍ତ ଅନ୍ନଧନର ହିସାବ ସୁଝିବାକୁ ପଡ଼ିବ ଏ ଗୋକୁଳବାସୀମାନଙ୍କୁ।
କେମିତି?
କାଲି ଦେଖିପାରିବ, ଏ ଗୋକୁଳବାସୀଙ୍କ ପାଖରୁ ମୁଁ ସମସ୍ତ ସ୍ୱର୍ଣ୍ଣ ଆଭୂଷଣ ନେଇଯିବି। ଜୟ ଶ୍ରୀହରି। ଭାଇମାନେ, ଆଜି ପୁନର୍ବାର ଶ୍ରୀହରି ଆସି ମୋ ସ୍ୱପ୍ନରେ ମୋତେ ଦର୍ଶନ ଦେଲେ, ଆଉ ଶ୍ରୀହରି ମୋତେ ଏଇଆ ଆଦେଶ ଦେଲେ ଯେ
ବହୁତ ମିଥ୍ୟା କହିଦେଲ ଧନୁ କାକା ତମେ ମୋ ନାଁରେ, କିନ୍ତୁ ଏବେ ଆଉ ନୁହେଁ।
ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ଆଭୂଷଣ ଦେବି।
ଆରେ ଧନୁ, ଇଏ କ'ଣ କହୁଛ? ତମର କ'ଣ ବୁଦ୍ଧିଭ୍ରଷ୍ଟ ହେଇଗଲାଣି?
ଇଏ କ'ଣ କହିଦେଲି ମୁଁ? ମୋ ଜିହ୍ୱାରୁ ଏ କ'ଣ ବାହାରିଗଲା?
ଶ୍ରୀହରିଙ୍କର ଶ୍ରୀହରିଙ୍କର।
ଜୟ, ଜୟ।
ସର୍ବନାଶ ହେଇଗଲା ମୋର, ସର୍ବନାଶ ହେଇଗଲା, ଧନର ଭଣ୍ଡାର ରିକ୍ତ ହେଇଗଲା। ଯାଦୁଗର, ତମେ ଜାଣିଛ, ମୁଁ ଯେତେ ବି ଧନ ଲବଣୀରୁ ଏକତ୍ରିତ କରିଥିଲି ତାଠାରୁ ବହୁତ ଗୁଣ ଧନ ମୋର ଚାଲିଗଲା, ଜାଣିଛ? ଏବେ ୟାକୁ ରୋକିବାକୁ ପଡ଼ିବ ଯାଦୁଗର, କିଛି ବି କରି ରୋକିବାକୁ ହବ। ଟିକେ ପାଖକୁ ଆସିଲ, ଦେଖ। କଥା କଣ କି ଜାଣିପାରିଲିନି ଏଥର କଣ ହେଇଗଲା ମୋର, ମୋ ମୁହଁରୁ କିଛି ବି ବାହାରି ଯାଉଛି। ଏଥିପାଇଁ ତମେ ହିଁ କହିବ, ଆଉ ଯାହା କହିବା କଥା ମୁଁ ତମକୁ କହୁଛି, ଶୁଣ। ବୁଝିପାରିଲ ଯାଦୁଗର?
ବୁଝିଗଲି। କାଲି ରାତିରେ ଶ୍ରୀହରି ମୋତେ ଦର୍ଶନ ଦେଲେ, ଆଉ ସିଏ ମୋତେ କହିଲେ ଯେ ଶୀଘ୍ର ଗୋକୁଳ ଉପରେ ଏକ ଭୟଙ୍କର ରାକ୍ଷସ ଆକ୍ରମଣ କରିବାକୁ ଯାଉଛି।
ଯାଦୁଗର କାକା, ପ୍ରଭୁ ଅବଶ୍ୟ ଏହାର କିଛି ଉପାୟ ତ କହିଥିବେ।
ହଁ ବଳରାମ, ଭଗବାନ ଏହାର ଉପାୟ କହିଛନ୍ତି। ଭଗବାନ କହିଛନ୍ତି ଯେ ଗ୍ରାମ ପ୍ରମୁଖ ନନ୍ଦ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତି ଧନପତିଙ୍କୁ ଦେଇଦେବେ, ଆଉ ହିମାଳୟ ଚାଲିଯିବେ। ହିମାଳୟ ଯାଇ ସମଗ୍ର ଗୋକୁଳବାସୀଙ୍କ ପାଇଁ ତପସ୍ୟା କରିବେ, ଆଉ ଧନପତି ସାହୁକାରେ ସେହି ସମ୍ପତ୍ତିରେ ଶ୍ରୀହରିଙ୍କ ମନ୍ଦିର ନିର୍ମାଣ କରିବେ।
ମୁଁ ମୋ ଗୋକୁଳ ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି।
ଭଗବାନ ଶ୍ରୀହରି ତୁମ ଗୋକୁଳବାସୀଙ୍କ ପାଖରୁ ମଧ୍ୟ କିଛି ଚାହାନ୍ତି। ତାଙ୍କର ଆଦେଶ ଯେ ତୁମେ ସମସ୍ତ ଗୋକୁଳବାସୀ ନିଜର ଯାହା କିଛି ସଞ୍ଚିତ ଧନ ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗେଇଦେବେ।
ଆରେ ବାह ଯାଦୁଗର କାକା, କି ସଂଯୋଗ! କାଲି ରାତ୍ରିରେ ଶ୍ରୀହରି ମତେ ବି ଦର୍ଶନ ଦେଇଥିଲେ ଆଉ ମତେ ବି ଏଇ କଥା କହିଥିଲେ।
କାହ୍ନା, ଇଏ ତମେ କଣ କହୁଛ?
ହଁ ଭ୍ରାତା, ମୁଁ ସତ୍ୟ କହୁଛି। କିନ୍ତୁ ଯାଦୁଗର କାକା, ତମକୁ ଶ୍ରୀହରିଙ୍କ ସ୍ୱପ୍ନ ଅଧା ସ୍ମରଣ ଅଛି। ମତେ ତ ଶ୍ରୀହରି ଏକଥା ବି କହିଥିଲେ ଯେ ଯେତେବେଳେ ବାବା ଧନୁ କାକାଙ୍କୁ ସମ୍ପତ୍ତି ଦେବେ, ତା ପୂର୍ବରୁ ଗୋକୁଳବାସୀଙ୍କୁ ଧନୁ କାକାଙ୍କ ସମସ୍ତ ପାପ ଧୋଇବାକୁ ହବ। ଯେବେ ଧନୁ କାକାଙ୍କ ପାପ ଧୋଇ ହେଇଯିବ, ସେବେ ମନ୍ଦିରର ନିର୍ମାଣ ସମ୍ଭବ ହବ।
କିନ୍ତୁ କାହ୍ନା, ଧନପତିଙ୍କ ପାପ କେମିତି ଧୋଇବ?
ଶ୍ରୀହରି ଗୋଟିଏ ସରଳ ଉପାୟ କହିଛନ୍ତି କାକାଙ୍କ ପାପ ଧୋଇବା ପାଇଁ। ଆମକୁ ଧନୁ କାକାଙ୍କୁ ଏକ ଶିଳାରେ ବାନ୍ଧି ଯମୁନା ନଦୀରେ ଭସେଇବାକୁ ହବ। ଯେତେବେଳେ ଧନୁ କାକାଙ୍କ ପାପ ଧୋଇ ହେଇଯିବ, ସେତେବେଳେ ଧନୁ କାକା ସ୍ୱୟଂ ବାହାରକୁ ଆସିଯିବେ।
ଆରେ ଦୁଷ୍ଟ, ଏ କଣ କହୁଛୁ? ମାରିବୁ ନା କଣ ମତେ?
ଧନପତି, ଏହା ଶ୍ରୀହରିଙ୍କର ଇଚ୍ଛା, ୟାକୁ ନ ମାନିବା ଉଚିତ ହେବ ନାହିଁ।
ନା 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 ନା, ଏମିତି କେବେ ହେଇପାରିବନି।
ଭାଇମାନେ, ଧରିନିଅ ଧନପତିକୁ।
ଆରେ ଆରେ, ଆରେ ଇଏ କଣ କରୁଛ? ଆରେ ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ, ମତେ ନଦୀରେ ବୁଡ଼ାଅନି, ମୁଁ ମରିଯିବି ସେଠି। ନନ୍ଦରାଜ, ନନ୍ଦରାଜ, ମତେ କ୍ଷମା କରିଦିଅ। ମୁଁ ଅସତ୍ୟ କହିଥିଲି। ମୋ ସ୍ୱପ୍ନରେ କେହି ବି ଈଶ୍ୱର ଆସିନାହାନ୍ତି। ମୁଁ ଲୋଭରେ ପଡ଼ି ଏମିତି ସବୁ କହିଥିଲି, ଭାବିଥିଲି କିଛି ସ୍ୱର୍ଣ୍ଣ ମୁଦ୍ରା ରୋଜଗାର କରିବି।
ହେ ଈଶ୍ୱର, ତୁମେ ପୁନର୍ବାର ତୁମ ମାୟା ଦେଖେଇଲ। ଆମକୁ ଏ ଧନପତିର କପଟରୁ ପୁନର୍ବାର ବଞ୍ଚେଇଦେଲ। ତୁମକୁ କୋଟି କୋଟି ଧନ୍ୟବାଦ ଈଶ୍ୱର, କୋଟି କୋଟି ଧନ୍ୟବାଦ।
ଶ୍ରୀହରିଙ୍କର, ଶ୍ରୀହରିଙ୍କର।
ଧନପତି, ତୁମକୁ ଗୋକୁଳର ସମସ୍ତେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହେଁ। ତୁମ ପାଇଁ ଆଜି ମୋ ପୁତ୍ର କେବଳ ଫଳ ଆହାର କରୁଛି। ତୁମେ ତା ପାଖରୁ ତାର ସବୁଠାରୁ ପ୍ରିୟ ଖାଦ୍ୟ ଲବଣୀ ଛଡ଼େଇ ନେଲ। ତୁମକୁ ଦଣ୍ଡ ଅବଶ୍ୟ ମିଳିବ। ଆଉ ତୁମର ଦଣ୍ଡ ଏହା ଯେ ତୁମେ ଗୋଟିଏ ସପ୍ତାହ ଯାଏ ନିଜ ହାତରେ ଲବଣୀ ବାହାର କରି ଗୋକୁଳର ପ୍ରତ୍ୟେକ ଗୃହରେ ଲବଣୀ ଦବାକୁ ଯିବ।
ଏତେ ମାଠିଆ ଲବଣୀ ମୁଁ ନିଜେ ଯାଇ ଦେବି?
ଏବେ ଆସିବ ଆନନ୍ଦ। ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ ଆସିଗଲା।
ମଗରାସୁରର ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ।
ତମେ ଯେଉଁପରି ଭାବେ ସେ ଗାଈକୁ ତମର ତୀକ୍ଷ୍ଣ ଦାନ୍ତରେ ଚାପିଦେଲ, ଆନନ୍ଦ ଆସିଗଲା। ଏ ଗାଈ ନିଜକୁ ରକ୍ଷା କରିବା ପୂର୍ବରୁ ତମର ଆହାର ହେଇଗଲା। କୁଟିଳ ଅସୁର ତମେ। ତମର ଇଏ କୁଟିଳତା ବହୁତ ପ୍ରସନ୍ନ କରିଦେଲା କଂସକୁ। ଏବେ କେବଳ ତମକୁ ସେଇ ଗୋକୁଳକୁ ଯାଇ ମୋ କାଳକୁ ସମାପ୍ତ କରିବାକୁ ହବ। ଶୀଘ୍ର ଅତି ଶୀଘ୍ର ଯାଅ ଆଉ ମୋର କାଳକୁ ସମାପ୍ତ କରିଦିଅ।
ମହାରାଜ, ଆପଣଙ୍କ ମୁଖରୁ ମୋ ପ୍ରଶଂସାର ଶବ୍ଦ ଶୁଣି ମୁଁ ଧନ୍ୟ ହେଇଗଲି। କିନ୍ତୁ ଏ ସମୟରେ ଜଳାଶ୍ରୟରେ ଜଳର ସ୍ତର ବହୁତ କମ୍ ହେଇଯାଇଛି। ଯେମିତି ହିଁ ସେଠାରେ ବର୍ଷା ଆରମ୍ଭ ହେବ, ମୁଁ ଅବଶ୍ୟ ଗୋକୁଳକୁ ଯାଇ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି।
ନନ୍ଦରାଜ, ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ତଥାପି ଆମ ଗୋକୁଳ ନଗରୀରେ ବର୍ଷାର ଦେଖା ନାହିଁ। ଆମେ କ୍ଷେତରେ ହଳ କରିସାରିଛୁ। ଏବେ ବି ଯଦି ବର୍ଷା ନହେବ, ତାହେଲେ ଆମର ସବୁ ଶ୍ରମ ବ୍ୟର୍ଥ ହେଇଯିବ, ଆଉ ଏହାର ବହୁତ ଖରାପ ପ୍ରଭାବ ଆମ ଫସଲ ଉପରେ ପଡ଼ିବ।
ଆଉ ଗୋକୁଳର ଜଳାଶୟରେ ବି ଜଳସ୍ତର ବହୁତ କମ୍ ହେବାରେ ଲାଗିଛି, ଯାହା ପାଇଁ ଗ୍ରାମରେ ପାନୀୟ ଜଳ ବି ବହୁତ କମ୍ ହେଇଯାଇଛି। ନନ୍ଦରାଜ, ଆମେ ବୁଝିପାରୁନୁ ଗ୍ରାମରେ ଏ ସମୟରେ ଜଳ ଆସିବ କୋଉଠୁ?
କିନ୍ତୁ ସମସ୍ୟା ଆହୁରି ଅଧିକ ବୃଦ୍ଧି ପାଉ ତା ପୂର୍ବରୁ ହିଁ ଆମକୁ କୌଣସି ନା କୌଣସି ମାର୍ଗ ବାହାର କରିବାକୁ ହେବ। ପଣ୍ଡିତେ, ଜ୍ୟୋତିଷ ଗଣନା କରି କୁହନ୍ତୁ ଯେ କ'ଣ ପ୍ରତିକାର ହେଇପାରେ।
ଆଜ୍ଞା ନନ୍ଦରାଜ। ନନ୍ଦରାଜ, ଏଥର ଗୋକୁଳରେ ଅକାଳ ଯୋଗ ଦୃଶ୍ୟମାନ ହେଉଛି। ଆଉ ଏ ଦୁର୍ଯୋଗରୁ ରକ୍ଷା ପାଇବା ପାଇଁ ଆମକୁ ମହାଦେବ ଶିବଶମ୍ଭୁଙ୍କ ଆରାଧନା ଏବଂ ଯଜ୍ଞ କରିବାକୁ ହେବ।
ହଁ, ମାତା ମତେ କହିଥିଲେ ଯେ ମହାଦେବଙ୍କ ଜଟା ମଧ୍ୟରେ ଗଙ୍ଗା ବାସ କରିଥାନ୍ତି। ଭୋଳାନାଥ ଯଦି ପ୍ରସନ୍ନ ହେବେ, ଆମକୁ ବି ଜଳ ମିଳିବ।
ନନ୍ଦରାଜ, ଆମକୁ 3 ଦିନ ପର୍ଯ୍ୟନ୍ତ ଯଜ୍ଞ କରିବାକୁ ହେବ। ପ୍ରଥମ ଦିନ ଧରିତ୍ରୀ ମାତା ଆଉ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ, ଦ୍ୱିତୀୟ ଦିନ ମହାଦେବ ଶିବଶମ୍ଭୁଙ୍କ ଆରାଧନା ଆଉ ଜଳାଭିଷେକ କରିବାକୁ ହେବ, ଆଉ ଅନ୍ତିମ ଦିନ ଗୋମାତାଙ୍କ ପୂଜନ କରିବାକୁ ହେବ ଆଉ ଅବୋଧ ବାଳକଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ଅବୋଧ ବାଳକଙ୍କ ଡାକ ଈଶ୍ୱର ଅତିଶୀଘ୍ର ଶୁଣନ୍ତି।
ଯାହା ଆପଣ ଉଚିତ ଭାବିବେ ପଣ୍ଡିତେ। ଆମେ ସମସ୍ତ ଗୋକୁଳବାସୀ ବର୍ଷା ପାଇଁ ପୂଜା କରିବାକୁ ପ୍ରସ୍ତୁତ ଅଛୁ। ଭାଇମାନେ, ଆମକୁ ଆଜିଠାରୁ ହିଁ ମହାଦେବଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ।
କୁହ ମହାଦେବଙ୍କର, ମହାଦେବଙ୍କର, ମହାଦେବଙ୍କର।
ଜୟ! ଜୟ! ଜୟ!
ଓଁ ନମଃ ଶିବାୟ।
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 ନାରାୟଣ ନାରାୟଣ। ପରମ ପୂଜ୍ୟ ପିତାଶ୍ରୀଙ୍କ ଚରଣରେ ମୋର ସାଦର ପ୍ରଣାମ।
ପ୍ରଣାମ।
କଣ ହେଲା ପିତାଶ୍ରୀ, ଆପଣ ଅତ୍ୟନ୍ତ ବ୍ୟାକୁଳ ପ୍ରତୀତ ହେଉଛନ୍ତି। କଣ ଆପଣ ମୋତେ ଆପଣଙ୍କ ବ୍ୟଗ୍ରତାର କାରଣ କହିପାରିବେ?
ପୃଥିବୀ ଲୋକରୁ ଇଏ କିପରି ଧ୍ୱନି ଆସୁଛି ଦେବର୍ଷି?
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
ନାରାୟଣ ନାରାୟଣ। ପିତାଶ୍ରୀ, ଇଏ ଧ୍ୱନି ନୁହେଁ, ଗୋକୁଳବାସୀ ବର୍ଷା ପାଇଁ ପ୍ରାର୍ଥନା କରୁଛନ୍ତି।
କାହାର?
ଜଳଦେବଙ୍କର, ଶିବଶମ୍ଭୁଙ୍କର, ଅନ୍ୟ ଦେବୀ ଦେବତାଙ୍କର, ଧରିତ୍ରୀ ମାତାଙ୍କର।
ନାରଦ, କଣ ପୃଥିବୀ ଲୋକରେ କୌଣସି ବଡ଼ ଆୟୋଜନ କରାଯାଇଛି?
ଆଜ୍ଞା ପିତାଶ୍ରୀ।
କିନ୍ତୁ ଏ ଆୟୋଜନରେ ମୋର ଆବାହନ ତ କରାଯାଇ ନାହିଁ। କଣ ଏକଥା ସେମାନେ ଜାଣିନାହାନ୍ତି ଯେ ମୁଁ ବ୍ରହ୍ମଦେବ ଏ ସୃଷ୍ଟିର ନିର୍ମାତା? ସର୍ବପ୍ରଥମେ ସେମାନେ ମୋର ଆବାହନ କରିବା ଉଚିତ।
ନାରାୟଣ ନାରାୟଣ। ସତ୍ୟ କହିଛନ୍ତି ଆପଣ ପରମ ପୂଜ୍ୟ ପିତାଶ୍ରୀ, ସତ୍ୟ କହିଛନ୍ତି। ଆପଣ ସର୍ବଶକ୍ତିମାନ, ଆପଣ ପୃଥିବୀ ଲୋକର ରଚୟିତା। କିନ୍ତୁ ଦେଖନ୍ତୁ ନା, ପୃଥିବୀବାସୀଙ୍କର କଣ ହେଇଯାଇଛି। ସେମାନେ ତ ଆପଣଙ୍କୁ ଭୁଲି ଯାଇଛନ୍ତି ପିତାଶ୍ରୀ। ଆଉ ତ ଆଉ କୌଣସି ବି ଆୟୋଜନରେ ଆପଣଙ୍କୁ ଆହ୍ୱାନ ମଧ୍ୟ କରୁନାହାନ୍ତି। ପିତାଶ୍ରୀ, ସେମାନେ ତ କେବଳ ବିଷ୍ଣୁଦେବ ଯିଏ ପୃଥିବୀର ପାଳନକର୍ତ୍ତା, ଆଉ ମହାଦେବ ଯିଏ ସମ୍ପୂର୍ଣ୍ଣ ସୃଷ୍ଟିର ସଂହାରକ, ତାଙ୍କରି ସ୍ମରଣ କରୁଛନ୍ତି, ତାଙ୍କରି ନାମର ମାଳା ବି ଜପୁଛନ୍ତି। କେବଳ ସେତିକି ନୁହେଁ ପିତାଶ୍ରୀ, ପୃଥିବୀ ଲୋକ ଯେଉଁଠାରେ ଆୟୋଜନ ହେଉଛି ସେଠାରେ ସ୍ୱୟଂ ବିଷ୍ଣୁଦେବ ବାଲ୍ୟ ଅବତାରରେ ନିବାସ କରୁଛନ୍ତି। ଆଉ ମହାଦେବଙ୍କର ପୂଜନର ପରାମର୍ଶ ବି ସେ ହିଁ ଦେଇଥିଲେ। ସେ ଏପରି କରିବା ଉଚିତ ନଥିଲା ନା ପିତାଶ୍ରୀ? ତାଙ୍କୁ ତ ଆପଣଙ୍କୁ ଆବାହନ କରିବା ଉଚିତ ଥିଲା, କିନ୍ତୁ ସେ ଏପରି କଲେ ନାହିଁ ପିତାଶ୍ରୀ। ଏବେ ଆମେ କଣ କରିବା? ନାରାୟଣ ନାରାୟଣ।
ସୃଷ୍ଟିର ରଚନାକାରଙ୍କ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ହେୟଜ୍ଞାନ କରାଯାଇଛି।
ଆଜ୍ଞା ପିତାଶ୍ରୀ।
ମୋର ଶାନ୍ତ ସ୍ୱଭାବର ଅବମାନନା କରାଯାଇଛି। କିନ୍ତୁ ନାରଦ, ଏବେ ତୁମେ ଦେଖିବ ଯେ ମୁଁ କଣ କରିବି।
ନାରାୟଣ ନାରାୟଣ।